ଯେଉଁ ଖୁଣ୍ଟଟି ଦେଖାଯାଉଛି କାଠରେ, ଏଠି ମାଙ୍କର ବଳି ଫଳି ପଡ଼େ। ସମସ୍ତେ ଜାଣିଛନ୍ତି। ଏଟାକୁ ଥରେ ଯିଏ ଆସିଲେ ସେ ନିଶ୍ଚିନ୍ତ ଜାଣିବେ ମାଙ୍କର ଅଲୌକିକତା ବହୁତ। ତାଙ୍କ ନାଭି କମଳରୁ ଏକ ହାତ ଆସି ତାଙ୍କ ଯୋନିରେ ସେ ରଖିଦେଲେ, ତ ସେଇଠୁ ମାଙ୍କର 11 ହାତ ହେଇଗଲା। ତ ଏଠି ମାଙ୍କର 11ଟି ହାତ, ଆପଣ ଦୁର୍ଲଭ ଦର୍ଶନ କରନ୍ତୁ। ଭାଗ୍ୟରେ ଥିଲେ ଏପରି ଦର୍ଶନ କରିବାକୁ ମିଳିବ ଆପଣଙ୍କୁ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ, ଜୟ ମା ହିଙ୍ଗୁଳା। ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ସାଙ୍ଗମାନେ ଆପଣମାନଙ୍କୁ ମୁଁ ଦେଖେଇବି ଏକ ନୂଆ ଶକ୍ତିପୀଠ, ଯେଉଁଟା ହେଉଛି ଆଠମଲ୍ଲିକରେ ଓ ଦେବୀ ଶକ୍ତିପୀଠ। ଆପଣ ଆଗରୁ କେବେ ଦେଖିଥିବେ କି ନ ଦେଖିଥିବେ ମୁଁ କହିପାରିବିନି, କିନ୍ତୁ ଏମିତି ଶକ୍ତିପୀଠ ଅଛି ଯେଉଁଠି ଅଲୌକିକତାରେ ଭରା। କ'ଣ ପାଇଁ ନା ଆପଣ ଯେତେବେଳେ ଦେଖିଥିବେ ମାଆଙ୍କର 2 ଭୁଜା, 4 ଭୁଜା, 6 ଭୁଜା, 8 ଭୁଜା, 10 ଭୁଜା ବା 20 ଭୁଜା, କିନ୍ତୁ 11 ଭୁଜା ଦେଖିନଥିବେ ମାଆଙ୍କର ବା 11ଟି ହାତ ଥିବା ମାଆଙ୍କର ଦେବୀ ଶକ୍ତିପୀଠ ଦେଖିନଥିବେ। ତ ଅଧିଷ୍ଠାତ୍ରୀ ଦେବୀ, ଆଠମଲ୍ଲିକର ଅଧିଷ୍ଠାତ୍ରୀ ଦେବୀ ମାଆଙ୍କର ପାଖକୁ ଆମେ ଯିବା ବର୍ତ୍ତମାନ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଯେ ଜାଗା ଆଠମଲ୍ଲିକ ଆସିଲେ ପୁରା ମସ୍ତ ଜାଗା, ତାର ପ୍ରାକୃତିକ ସୌନ୍ଦର୍ଯ୍ୟ ମାନେ ଅତୁଳନୀୟ। ଥରେ ଯିଏ ଆସିବ ଆଉ ଯିବାକୁ ବି ଇଚ୍ଛା ହବନି। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଆଠମଲ୍ଲିକ ମେନ୍ ଛକରେ ପହଞ୍ଚି ସାରିଲୁଣି। ଏଇଟା ହେଉଛି ଗାନ୍ଧୀ ଛକ। ଦେଖନ୍ତୁ ମୋ ପଛକରେ ଲେଖା ହେଇଛି ଆଠମଲ୍ଲିକ, I love ଆଠମଲ୍ଲିକ। ବର୍ତ୍ତମାନ ଆମେ ଏଇଠୁ ଯିବୁ ମାଆଙ୍କ ମନ୍ଦିରକୁ। ଦେଖନ୍ତୁ ଏଇଠି ଲେଖା ହେଇଛି I love ଆଠମଲ୍ଲିକ। ଏଇ ଯେଉଁ ରୋଡ଼ ଅଛି ସେଇ ଡାହାଣକୁ ଗଲେ ଆମର ଦେଉଳଝରି ରୋଡ଼, ସେଇ ଲେଫ୍ଟକୁ ଗଲେ ଆମର ମାଆଙ୍କ ମନ୍ଦିର, ଆଉ ସେଠୁ ବିନିକେଇ ମାତ୍ର 23 କିଲୋମିଟର। ତ ବର୍ତ୍ତମାନ ଆମେ ସେଇ ରୋଡ଼ରେ ଯିବା ମାଆଙ୍କ ମନ୍ଦିରକୁ, ସେଇ ରୋଡ଼ରେ। ତ ବର୍ତ୍ତମାନ ଚାଲନ୍ତୁ ଯିବା ଆମେ। ତ ବର୍ତ୍ତମାନ ଆମେ ଏଇ ରୋଡ଼ରୁ ଲେଫ୍ଟକୁ ଯିବା, ମାଆଙ୍କ ମନ୍ଦିର ସେ ଏଇ ରୋଡ଼ରେ ହେଲା। ତ ଏଠୁ ଆଉ ଅଳ୍ପ ବାଟ ମନ୍ଦିର ଆମର ରହିବ, ମାଆଙ୍କ ମନ୍ଦିର, ଜଷ୍ଟ ହାଫ୍ କିଲୋମିଟର। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମେ ମାଆଙ୍କ ମନ୍ଦିର ସାମ୍ନାରେ ପହଞ୍ଚି ସାରିଛୁ। ଦେଖନ୍ତୁ ମାଆଙ୍କର ଇଏ ହେଉଛି ଏଣ୍ଟ୍ରାନ୍ସ ଗେଟ୍, ମାଆଙ୍କର ମୁଖଶାଳା ସେଇଟା। ଆମେ ବର୍ତ୍ତମାନ ଯିବା ମାଆଙ୍କ ମନ୍ଦିର, ପ୍ରଥମେ ଦର୍ଶନ କରିବା ମାଆଙ୍କୁ, ତାପରେ ମନ୍ଦିର ବୁଲି ଦେଖେଇବା। ଦେଖନ୍ତୁ ମାଆଙ୍କ ମନ୍ଦିର ସାମ୍ନାରେ ଫ୍ରଣ୍ଟରେ ଗୋଟେ ସୁନ୍ଦର ପାର୍କ କରାଯାଇଛି। ମାନେ ପିଲା ଛୁଆ ଆସିଲେ, ଯେଉଁ ଭକ୍ତ ବି ଆସିବେ ସେ ଖେଳିପାରିବେ, ତାଙ୍କ ପିଲା ଛୁଆ ବା ଏଣ୍ଟରଟେନମେଣ୍ଟ କରିପାରିବେ। ତ ଇଏ ହେଉଛି ଦେଖନ୍ତୁ ମାଆଙ୍କର ମୁଖ୍ୟ ପ୍ରାଙ୍ଗଣ, ଇଏ ମୁଖଶାଳା। ତ ଭିତରକୁ ଯାଇ ଆମେ ଦେଖିବା ମାଆଙ୍କର ମନ୍ଦିରକୁ ବା ମାଆଙ୍କୁ ଦର୍ଶନ କରିବା ପ୍ରଥମେ। ତ ଦେଖନ୍ତୁ ମାଆଙ୍କର ଭବ୍ୟ ମୁଖଶାଳା। ଦେଖନ୍ତୁ ଭିତରକୁ ଆମେ ବର୍ତ୍ତମାନ ଯାଇ ଦେଖିବା। ଦେଖନ୍ତୁ ଆଗରେ ଗୋଟିଏ ସୁନ୍ଦର ଭାବରେ ଝୋଟି ପକାଯାଇଛି। ଦେଖନ୍ତୁ ପୁରାତନ ଡିଜାଇନର ସିଂହ ଦୁଇଟି ମାଆଙ୍କ ଇଏ ମନ୍ଦିର ସାମ୍ନାରେ ତିଆରି କରାଯାଇଛି। ତ ବର୍ତ୍ତମାନ ଆମେ ଭିତରକୁ ଯାଇ ମାଆଙ୍କୁ ଦର୍ଶନ କରିବା। ତ ବର୍ତ୍ତମାନ ଆମେ ଯିବା ମାଆଙ୍କର ମୁଖଶାଳା ଦେଇ ମାଆଙ୍କ ଗର୍ଭଗୃହ ଭିତରକୁ। ଦେଖନ୍ତୁ ମୁଖଶାଳା ସୁନ୍ଦର ମାଆଙ୍କର ପ୍ରତିମୂର୍ତ୍ତି ନିର୍ମାଣ କରାଯାଇଛି, ସବୁ ତାଙ୍କର ଅବତାର। ତ ବର୍ତ୍ତମାନ ଆମେ ମାଆଙ୍କର ମନ୍ଦିର ଭିତରକୁ ପ୍ରବେଶ କରିବା। ଦେଖନ୍ତୁ ସୁନ୍ଦର ଭବ୍ୟ ନିର୍ମାଣ କରାଯାଇଛି ମାଆଙ୍କର ମନ୍ଦିର, ମା ମାହେଶ୍ୱରୀ ମନ୍ଦିର। ତ ବର୍ତ୍ତମାନ ମାଆଙ୍କ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଦେଖନ୍ତୁ ଲାଇଟ୍ ନାହିଁ, ତେଣୁ ଟିକେ ଅନ୍ଧାର ଲାଗୁଛି, ତଥାପି ଆମେ ଯିବା ଦର୍ଶନ କରିବା। ଦେଖନ୍ତୁ ଏ ପାଖରେ ମାଆଙ୍କର ଗୋଟିଏ ସୁନ୍ଦର ସିଂହର ପ୍ରତିମୂର୍ତ୍ତି କରାଯାଇଛି। ଦେଖନ୍ତୁ ପୁରାତନ ଷ୍ଟାଇଲର ସିଂହର ପ୍ରତିମୂର୍ତ୍ତି। ମାଆଙ୍କର ଅଲୌକିକତା ଏଠି ବହୁତ। ତ ଚାଲନ୍ତୁ ବର୍ତ୍ତମାନ ଆମେ ଯିବା ମାଆଙ୍କୁ ଦର୍ଶନ କରିବା, ମାଆଙ୍କର ଅଲୌକିକତାକୁ ଉପଲବ୍ଧି କରିବା। ଦେଖନ୍ତୁ ମାଆଙ୍କୁ ଦର୍ଶନ କରନ୍ତୁ, ଭାଗ୍ୟରେ ଥିଲେ ଏପରି ଆପଣଙ୍କୁ ଦର୍ଶନ ଲାଭ କରିବାକୁ ମିଳିବ।
ମା ହେଉଛନ୍ତି 11 ଭୁଜା।
ଦେଖନ୍ତୁ, ମାଙ୍କର ଏଠି ଦିବ୍ୟ ଦର୍ଶନ, 11 ଭୁଜାକୁ ଦର୍ଶନ କରନ୍ତୁ। ଆପଣ ଯୁଆଡ଼େ ଯିବେ ମାଙ୍କର ବା ଦୁର୍ଗାଙ୍କର 2, 4, 6, 8, 10, 20 ହାତ, କିନ୍ତୁ ଏଠି ମାଙ୍କର 11ଟି ହାତ। ଆପଣ ଦୁର୍ଲଭ ଦର୍ଶନ କରନ୍ତୁ, ଭାଗ୍ୟରେ ଥିଲେ ଏପରି ଦର୍ଶନ କରିବାକୁ ମିଳିବ ଆପଣଙ୍କୁ ମାଙ୍କର। ମାଙ୍କର ପ୍ରତିମୂର୍ତ୍ତି ସବୁ ଅବତାରର ପ୍ରତିମୂର୍ତ୍ତି ତା ପ୍ରାଙ୍ଗଣରେ ବନାଯାଇଛି। ଦେଖନ୍ତୁ, ଏଠୁ ଆରମ୍ଭ କରୁଛି ମୁଁ ପ୍ରଥମରୁ। ଦେଖନ୍ତୁ, ତାର ମାଙ୍କର ସବୁ ଅବତାରକୁ ଏଠି ନିଖୁଣ ଭାବରେ ମୂର୍ତ୍ତି ମାଧ୍ୟମରେ ପ୍ରତିପାଦନ କରାଯାଇଛି। ଦେଖନ୍ତୁ, ମାଙ୍କର ଅବତାର ନାଁ କହିପାରିବିନି, କିନ୍ତୁ ସବୁ ଅବତାର, ଇଏ ବୋଧେ ଦୁର୍ଗା ଅବତାର ମାଙ୍କର। ଦେଖନ୍ତୁ, ମା ମାହେଶ୍ୱରୀଙ୍କର ଅଲୌକିକତା ଅନେକ, ମୁଁ ଆପଣମାନଙ୍କୁ ସେ ବିଷୟରେ କହିବି। ତ ମାଙ୍କର ମୁଖ୍ୟ ଯାତ୍ରା ହେଉଛି ଗୋଟିଏ ଦୋଳ ଯାତ୍ରା ହୁଏ, ଆଉ ଗୋଟେ ଦଶହରା ଟାଇମରେ ଯାତ୍ରା ହୁଏ। ମା ଦୁଇଥର ମାତ୍ର ବାହାରକୁ ବାହାରନ୍ତି। ଏଇ ଯେଉଁ ଖୁଣ୍ଟଟି ଦେଖାଯାଉଛି କାଠରେ, ଏଠି ମାଙ୍କର ବଳି ଫଳି ପଡ଼େ, ସମସ୍ତେ ଜାଣିଛନ୍ତି। ଏଟାକୁ ଥରେ ଯିଏ ଆସିଲେ ସେ ନିଶ୍ଚିନ୍ତ ଜାଣିବେ ମାଙ୍କର ଅଲୌକିକତା ବହୁତ। ଏଠି ଗୁପ୍ତ ପୂଜା ହୁଏ ମାଙ୍କର, ମା ମାହେଶ୍ୱରୀଙ୍କର ଗୁପ୍ତ ପୂଜା ହୁଏ। ମା ମାହେଶ୍ୱରୀଙ୍କର ମୁଖ୍ୟ ଅଲୌକିକତା ହେଉଛି ଏଠି ମା ହେଉଛନ୍ତି 11 ଭୁଜା ବା ଏକାଦଶ ଭୁଜା। ଆପଣ ଯେଉଁ ଜାଗାକୁ ଯିବେ ସେଠି ମା ଦୁର୍ଗାଙ୍କର ବା ଦେବୀଙ୍କର ଭୁଜା ପାଇବେ 2, 4, 6, 8, 10, 20, କିନ୍ତୁ ଏଠି ମାଙ୍କର ହେଉଛି 11 ଭୁଜା। ସେଇଟା ହେଉଛି ଅଲୌକିକ। ଏପରି ବିରଳ ମୂର୍ତ୍ତି ଆପଣ ଅଲଗା କୌଣସି ଜାଗାରେ ଦେଖିବାକୁ ପାଇବେନି, ଏଠି କେବଳ ପାଇବେ ଆଠମଲ୍ଲିକର ମା ମାହେଶ୍ୱରୀ ମନ୍ଦିରରେ। କ'ଣ ପାଇଁ 11 ଭୁଜା ହେଲା ମାଙ୍କର, ସେଇଟା ବି ଗୋଟେ କିମ୍ବଦନ୍ତୀ ଅଛି। ଯେତେବେଳେ ମା ମହିଷା ମର୍ଦ୍ଦିନୀ ରୂପ ଧରି ବଧ କରିଥିଲେ ମହିଷାସୁରକୁ, ସେତେବେଳେ ସେ ଉଲଗ୍ନ ଅବସ୍ଥାରେ ତାକୁ ବି ବିମୋହିତ କରି ତାଙ୍କୁ ସିଏ ବଧ କରିଥିଲେ। ତ ତାଙ୍କର ହିତାହିତ ଜ୍ଞାନ ସେତେବେଳେ ନଥିଲା। ତ ଯେତେବେଳେ ହିତାହିତ ଜ୍ଞାନ ଆସିଲା, ଦେବତାମାନେ ସୂଚେଇ ଦେଲେ, ତ ସେ ଦେଖିଲେ ଯେ ମୁଁ ଉଲଗ୍ନ ଅବସ୍ଥାରେ ଅଛି। ତ ତାଙ୍କ ନାଭି କମଳରୁ ଏକ ହାତ ଆସି ତାଙ୍କ ଯୋନିରେ ସିଏ ରଖିଦେଲେ। ତ ସେଇଠୁ ମାଙ୍କର 11 ହାତ ହେଇଗଲା। ତ ସେ ମୂର୍ତ୍ତି ଆପଣମାନଙ୍କୁ ମୁଁ ଦେଖାଇ ପାରିବିନି, ତ ମାଙ୍କର ସେଇ ଯେଉଁ ଦୃଶ୍ୟ ମୁଁ ଦେଖାଇ ପାରିବିନି, କିନ୍ତୁ ଅଲୌକିକତା ଅଛି। ଏଠିକି ଆସିଲେ ଆପଣ ନିଶ୍ଚିନ୍ତ ଦେଖା ଦର୍ଶନ କରିପାରିବେ। ଆଠମଲ୍ଲିକ ଯେଉଁ ଛକରୁ, ଗାନ୍ଧୀ ଛକରୁ ମାତ୍ର ଅଧ କିଲୋମିଟର ଆସିଲେ ମା ମାହେଶ୍ୱରୀଙ୍କର ଭବ୍ୟ ମନ୍ଦିର ପଡ଼ିବ। ତ ଆପଣମାନେ ନିଶ୍ଚିନ୍ତ ଥରେ ଆସିବେ, ଦେଖିବେ ମାଙ୍କର ଅଲୌକିକତାକୁ, ମାଙ୍କୁ ସ୍ୱଚକ୍ଷୁରେ ଦର୍ଶନ କରିବେ। ଦେଖନ୍ତୁ, ମାଙ୍କର ଭବ୍ୟ ମନ୍ଦିର ଏଠୁ କି ସୁନ୍ଦର ଭାବରେ ଦୃଶ୍ୟମାନ ହେଉଛି ବା ଦେଖାଯାଉଛି। ଦେଖନ୍ତୁ, ତା ଚତୁର୍ଦିଗର କେମିତି କଳାକୃତିରେ ନିର୍ମିତ ହୋଇଛି। ଏଇଟା ହେଉଛି ମାଙ୍କର ପ୍ରାଙ୍ଗଣ। ଦେଖନ୍ତୁ, ସେଇଟା ହେଉଛି ମାଙ୍କର ମୁଖଶାଳା। ମୁଁ ମନ୍ଦିର ସାଇଡ଼ରୁ ସୁଟିଂ କରୁଛି। ଦେଖନ୍ତୁ ମାଙ୍କର ମନ୍ଦିର, ତାର ପାଖରୁ ଯାଇ ମାଙ୍କ ମନ୍ଦିରକୁ ବି ମୁଁ ଟିକେ ଆପଣଙ୍କୁ ଦେଖାଇ ଦେଉଛି। ମା ମାହେଶ୍ୱରୀ ମନ୍ଦିରଟି ବହୁତ ପୁରୁଣା, ଅଲୌକିକତାରେ ଭରା। ରାଜା ରାଜୁଡ଼ା ଅମଳରୁ ଏ ମନ୍ଦିର ଅଛି। ମା ମାହେଶ୍ୱରୀଙ୍କର ମନ୍ଦିର ପାଖାପାଖି 100-200 ବର୍ଷ ପୂର୍ବରୁ ବା ତା ଆଗରୁ ଅଛି। କିମ୍ବଦନ୍ତୀ ଅନୁସାରେ ବହୁତ ପୁରୁଣା ମନ୍ଦିର। ତ ଆମେ ମନ୍ଦିର ବୁଲାବୁଲି ଦେଖା ସରିଲା, ତ ଆମେ ବର୍ତ୍ତମାନ ଘରକୁ ଯିବୁ। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ମତାମତ କମେଣ୍ଟ ମାଧ୍ୟମରେ ଆମକୁ ଦେବେ। ମାଙ୍କର ଅଲୌକିକତା ବିଷୟରେ କେମିତି ଲାଗିଲା ଆପଣ ଜଣାଇବେ କମେଣ୍ଟ ମାଧ୍ୟମରେ। ତ ଆପଣଙ୍କ ପାଖାପାଖି ଯଦି କିଛି ମନ୍ଦିର ଅଛି, ଅଲୌକିକତା ମନ୍ଦିର, ଆପଣ କମେଣ୍ଟ ମାଧ୍ୟମରେ ଜଣାଇଲେ ଆମେ ସେଟାକୁ ପହଞ୍ଚିବୁ। ତ ଏତିକିରେ ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା, ଜୟ ମା ମାହେଶ୍ୱରୀ।